ନମସ୍କାର, ଭବାନୀ କହୁଛି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଆଜି ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆପଣ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଯେହେତୁ ଆଜି ପଣାସଂକ୍ରାନ୍ତି, ହାପି ପଣାସଂକ୍ରାନ୍ତି ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ, ମୋ ପରିବାର ତରଫରୁ, ମୋ ସମସ୍ତଙ୍କ ତରଫରୁ ହାପି ସଂକ୍ରାନ୍ତି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବାପା ଗଲେଣି ଠାକୁର ପୂଜା କରିବାକୁ, ଉପରେ ଠେକି ବସିବ। କେମିତି କ'ଣ ହେଉଛି ଆଜି ଦିନଟି, ଚାଲନ୍ତୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲ।
ଘୋଡ଼ା ମା କହିଲେ ମୁଁ ଘୋଡ଼େଇ ତାକୁ ନବ।
ହଁ।
ଭଲ ଘୋଡ଼େଇ ସବୁ ଘୋଡ଼େଇ ଅଳ୍ପ ତ କରିଛି, ବେଶୀ କଣ ଗୋଟାଏ ଗୋଟେ ଦଉଛି।
ଦଉଛି।
ପାଣି ରହିବ।
ହଁ ବା, ଯାହା ବାଡ଼ିରେ କୁଶ ଥୁଆ ହେଇଛି, ଗୋଟେ ଆଣିବି।
କୁଶ ଗୋଟେ ଆଣ କରୁଥିବ ସେଠି। 5ଟା ବେଳେ ବସିକି ସେଠି ଟେଲିଫୋନ୍ କଲାଣି, କ'ଣ କରିବ ଆଉ?
ହଁ, ମୁଁ କହୁଥିଲି, ମୁଁ କହିଲି ବାପା ନେଇକି ଆସିବେ ଚନ୍ଦନ।
ହୁଁ।
ଆଣିଥାନ୍ତେ, ଗୋପୀ ଚନ୍ଦନ ମାରିଥାନ୍ତେ ଆଉ।
ମୋର ଗୋପୀ ଚନ୍ଦନ ମାରେ ନା।
ଆମ ଚନ୍ଦନ ଅଛି, ଗୋପୀ ଚନ୍ଦନ।
ଯୋଉ କୁନା ନା ଫୁନା ସେ ଚନ୍ଦନ ଭରନ୍ତି ଆଉ ଆଜିକାଲି ଥିବା ମା ତ ମୁଣ୍ଡରେ ମାରୁଛନ୍ତି। ମୁଁ ଧରି ପାଟି କଲି କାପରେ ଗୋଟେ
ହୋଇଛି ବୋଧେ ପାଣି ଅଛି।
ଟଙ୍କା 1000 ଦେଇ ଦିଅନ୍ତି।
ହଉ, ତାଙ୍କୁ କର।
ଆଉ ସେ ଗାମୁଛା ଫାମୁଛା ଯାହା ପାଏ ତାକୁ ମୁଁ ଆଣୁଛି ତ।
କହିଲି ଯାହା ଯୋଉ ଦେଖିକି ହବ ଜାଣିନି। ଏଇବା ଆଉ କମିନି କଣ ସେଇଆ।
ହଁ,
ମୁଁ ଆଜି ସକାଳେ
ତମ ଅଣ୍ଟା ଦରଜ, ମୋ ଅଣ୍ଟା ବା କାହିଁ ଦରଜ ହେଇଛି? ପୁରା ଏତେ ଦରଜ ମୋ ଅଣ୍ଟା ଯେ କୁହନା ଆଉ।
ଥଣ୍ଡାଟା ବି ଧରିଲେ ମୁଁ ସେ
ମୁଁ ତ ସେମିତି ମାନେ ଆମ୍ବିଳା କି ଝାମ୍ବିଳା କି ଦହି କି ନା ଯାହା ହେଇଛି ଖାଲି ଗରମ କରିଦବ।
ଚା ଟିକେ କ'ଣ ପିଇଦେଇ ପଳାଏ। ମୁଁ ଯିବି ତା ଘରକୁ ଯିବି, ରମେଶ ପଣ୍ଡା ଘରକୁ ଯିବି।
ହାତ ଲାଗିଯିବ।
ତାପରେ ପବନ
ଟଣକା ଦେଇଦେବି ଗୋଟା।
ଫୋନ୍ କରିଥିଲା, ମୁଁ କହିଲି ତମେ ରକ୍ତ ଅଛି ରେଡ଼ି କରିବ। ମୁଁ ନା ଖରାଟା ହେଉଛି, ମୁଁ ଆପଣଙ୍କ ପାଇଁ ଯିବି, ମୋର କିଛି ନାହିଁ। ଇଏ ପାଖରେ ଖରା ନା, ଆସନ୍ତୁ ଛତା ଦେଖେଇବି।
ହେଲା ଘିଅ ପକେଇବ? ମୁଁ କହିଲି ହଁ ପକେଇବି। ନା, ମୁଁ ଯାଉଛି।
ମେସେଜ କରିବି।
ତମେ ଏଇଟା ଟଙ୍ଗେଇ ଦିଅ, ମୁଁ ଯାଉଛି ଗାଧେଇ। ତମେ ପଳେଇଗଲେ ମୁଁ ଯିବି ଗାଧେଇବି, ଗାଧେଇକି ଆସିଲା ଟଣକା ଦେଇଦେବି।
ପୂଜା ପୂଜି ସବୁ ସରିଗଲା, ଆସିଗଲୁ ରୋଷେଇ କରିବା ପାଇଁ। ରୋଷେଇ କରିବାକୁ ଏଠି ଅରୁଆ ଭାତ ଡାଲମା ବି ବସି କି ବସିଯାଇଛି। ଏଠି ଜୋର ସୋର ହାଲ୍ଲା ହେଉଛି, ରାଲି ଆସିବ ହନୁମାନ ଜନ୍ମ ପାଇଁ। ଚାଲ, ରାଲି ଆସିଲେ ଯାହା ଦେଖାହବ। ମାତ୍ର ଗୁଡ଼ାକ ଥଣ୍ଡାରେ କ'ଣ କହିଲ। ଭାତ ଫୁଟିଲେଣି, ଡାଲମା ବି ହେଇଗଲାଣି, ତାକୁ ବଘରା ହବ। ନାଣ୍ଡି, ଅଳତା ଲଗଉଛୁ?
ବୋଉ କହ। ହଁ।
ଅଳତା ଲଗଉଛୁ ମୋ ନାଣ୍ଡି? କିଏ କି ବଟା କଳା ହେଇଗଲା ନା?
କଲର କହଲା ପୁରା ଏତେ ହାଲକା ଯେ ଲେଉଠୁ ଏମିତି କରୁଛି।
କଣ ଖାଉଛୁ? କଣ ଖାଉଛୁ? କଦଳୀ କାହିଁ ଖାଉ? ଥଣ୍ଡା ହବ।
ନାଗିନି ନାଗିନି ଫାଇଁ କହ।
ଲଗଉଛୁ ଅଲ।
ହଁ, ଲଗଉ ତାର ବସି ଏମିତି।
ଦେଖୁନୁ କେଡ଼ିକି କେଡ଼ିକି ଛୁଆ ଯାଉଛନ୍ତି, ଦେଖେ। ଜୟ ଶ୍ରୀରାମ କରିବାକୁ।
ନେଇକି ଝିଅର ଯେମିତି ଲଗେଇବୁ ତ ବଡ।
କରିବନି ନା।
ଦେଇଥିଲ ଅଛି।
ମୁଁ ମୋର କଣ ଯାଏ ଦିଟା ଲୁସି ପାଇଁ ନେଇ ଆସେ। ବୁବୁନର ସେ ପଛପଟେ ହେଇଛି। ବେବିନା ତ।
ଡାଲମା, ଛୁଇଁ କୋବି ଆଳୁ ଭଜା, ଖଟା, ବଢି, ବାଇଗଣ, ଟମାଟର।
ଚାଲ ଆମେ ଖାଇବା ଚାଲ। ହଉ ହଉ, ର ର ର, ଫୋନ୍ ଟାଣି ନେଇ ରେଡି ହେଇଯାଇଛି ବେଲ ପଣା। ଯେହେତୁ ଆଜି ପଣାସଂକ୍ରାନ୍ତି, ପଣା ପିଇବା କଥା। ଆମର ବେଲ ହେଇଥିଲା, ବେଲ ପଣା। କିନ୍ତୁ ବେଲ ପଣାର ଭିଡ଼ିଓଟା ମୁଁ କରିପାରିଲିନି, ଭୁଲି ଯାଇଥିଲି। ପଣା ଲୁସି ନାଇଁ ପିଇବୁ ନାଇଁ।
ହଁ,
ବଡ଼ ଛେନା କ'ଣ ସବୁ ପକେଇଥିବେ,
ଛେନା, ଅଙ୍ଗୁରୁ, ସେଓ, ଗୋଲମରିଚ।
ସବୁ ପଡ଼ିଛି ନାଇଁ।
ନାନୀ, କଣ ଖାଉଛ?
ସଂକ୍ରାନ୍ତି, ସେଥିପାଇଁ ପୁରୀ ଆଉ ଡାଲମା। ନରମ ହେଇছে ପୁରୀ। ଭଜା ଦିନରେ ଯୋଉ ହେଇଥିଲା ଖଟା ବଳିଛି ଆଉ।
ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।